ହରର ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁପ୍ରଭା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଦିଲ ଦେହଲାନେ ବାଲି ହରର ଷ୍ଟୋରି। ଗ୍ରାମର ନାମ ଚନ୍ଦନପୁର, କିନ୍ତୁ ଚନ୍ଦନୀ ନାଁ ଶୁଣିଲେ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୁଏ। ସେ ନାଁଟା ଯେମିତି ଗୋଟେ ଅଭିଶପ୍ତ ନାମ। କେହି ଯଦି ଚନ୍ଦନୀ ନାଁଟା ଚନ୍ଦନପୁର ଗ୍ରାମବାସୀଙ୍କ ଆଗରେ କହୁଥିଲା, ସେ ଗାଁର ଲୋକମାନେ ବସିବା ଜାଗାରୁ ଉଠି ଯାଉଥିଲେ। କେହି କେହି ତ ଘରର କବାଟ ଝରକା ବନ୍ଦ କରିଦେଉଥିଲେ। ଗ୍ରାମର ଶେଷ ମୁଣ୍ଡରେ ଚନ୍ଦନପୁର ଜଙ୍ଗଲ, କିନ୍ତୁ ଗ୍ରାମର କୌଣସି ଲୋକ ସେ ଜଙ୍ଗଲ ଭିତରକୁ ଯାଆନ୍ତି ନାହିଁ। ପ୍ରତ୍ୟେକ ଅମାବାସ୍ୟାରେ ଚନ୍ଦନପୁରର ଜଙ୍ଗଲ ଅସ୍ଥିର ହୋଇଉଠେ। ଜଙ୍ଗଲ ଭିତରୁ ଚନ୍ଦନୀର କାନ୍ଦିବାର ସ୍ୱର ଗାଁ ଭିତର ଯାଏ ଶୁଭେ। ଚନ୍ଦନୀ ପାଉଁଜର ସ୍ୱର ମନରେ ଭୟ ସୃଷ୍ଟି କରେ। ତା ଚୁଡ଼ିର ରୁଣୁଝୁଣୁ ଶବ୍ଦରେ କାନର ପରଦା ଥରି ଉଠେ। ସେହି ଅମାବାସ୍ୟାର ରାତିରେ ଯଦି କୌଣସି ଲୋକ ସେହି ଜଙ୍ଗଲ ବାଟ ଦେଇ ଯାଉଥିଲା, ତା ପରଦିନ ସକାଳୁ ତାର କ୍ଷତ ବିକ୍ଷତ ମୃତଦେହ ଗ୍ରାମର ମଶାଣି ମଝିରେ ପଡୁଥିଲା। ଅତି ରହସ୍ୟମୟୀ ଭାବେ ସେ ଲୋକର ମୃତ୍ୟୁ ହେଉଥିଲା। ସେ ମୃତ ବ୍ୟକ୍ତିର ପିଠିରେ ଚନ୍ଦନୀ ତା ନାଁ ରକ୍ତରେ ଲେଖି ଦଉଥିଲା। ସେଥିପାଇଁ ତ ଚନ୍ଦନୀର ନାଁଟା ଚନ୍ଦନପୁର ଲୋକମାନଙ୍କର ଭୟର କାରଣ ଥିଲା। ସେହି ଚନ୍ଦନପୁର ଗ୍ରାମରେ ହରିଶଙ୍କର ବାବୁଙ୍କର ଘର। ସେଦିନ ଥାଏ ଅମାବାସ୍ୟା। ହରିଶଙ୍କର ବାବୁ ତାଙ୍କ ଝିଅ ମୋନାକୁ ସାଙ୍ଗରେ ନେଇ ସହରକୁ ଯାଇଥିଲେ। ସହରରୁ କାମ ସାରି ଗାଁକୁ ଫେରିବା ବାଟରେ ହରିଶଙ୍କର ବାବୁଙ୍କ ସହ ସେଦିନ ରାତିରେ କ'ଣ ଘଟିଲା ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ସମୟକୁ ବେଶୀ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଏପିସୋଡ। ସେଦିନ ଥାଏ ଅମାବାସ୍ୟାର ରାତି। ହରିଶଙ୍କର ବାବୁ ତାଙ୍କ ଝିଅ ମୋନାକୁ ସାଙ୍ଗରେ ଧରି ସହରରୁ ଘରକୁ ଫେରୁଥିଲେ। ସେତେବେଳକୁ ସନ୍ଧ୍ୟା ପ୍ରାୟ 6ଟା ହେବ। ଜଙ୍ଗଲର ରାସ୍ତା ଚାରିପଟ ଗଛଲତାରେ ଭରି ଯାଇଥାଏ। ରାସ୍ତାଟା ଅନ୍ଧାରିଆ ଦେଖାଯାଉଥିଲା। ହରିଶଙ୍କର ବାବୁ ତାଙ୍କ ଝିଅର ହାତକୁ ଜୋରରେ ଜାବୁଡ଼ି ଧରିଥାନ୍ତି। ମୋନା କହୁଥାଏ, ବାପା, ମତେ ଭାରି ଡର ମାଡୁଛି। ଏ ଅନ୍ଧାର ରାତିରେ ଜଙ୍ଗଲ ଭିତରୁ ଆଉ ଚନ୍ଦନୀ ବାହାରିବନି ତ? ବାପା ମୋନାର ପାଟିରେ ହାତ ଦେଇ କହିଲେ, ତୁ ଟିକେ ପାଟି ଚୁପ୍ କର। ସେ କାଳତୁଣ୍ଡିର ନାଁଟା ପାଟିରେ ଧରନି, ନହେଲେ ଏ ଜଙ୍ଗଲ ଭିତରେ ଆମେ ଦି ଜଣ ଜୀବନ ଧରି ଗାଁକୁ ଫେରି ପାରିବାନି। ଠିକ୍ ସେଇ ସମୟରେ ଚନ୍ଦନୀର ଆକୁଳ ଚିତ୍କାର ଜଙ୍ଗଲ ଭିତରୁ ଶୁଭିଲା। ଅତି ରହସ୍ୟମୟ ଭାବରେ ଚନ୍ଦନୀ ହସୁଥିଲା। ହରିଶଙ୍କର ବାବୁ କ'ଣ କରିବେ କିଛି ବୁଝିପାରୁନଥିଲେ। ମୋନା ଭୟରେ ବାପାଙ୍କ ହାତକୁ ଜାବୁଡ଼ି ଧରିଥାଏ। ହଠାତ୍ ଚନ୍ଦନୀ ପାଉଁଜର ଶବ୍ଦ ଛମ୍ ଛମ୍ ଶୁଭିବାକୁ ଲାଗିଲା। ତା କାଚର ରୁମଝୁମ ଶବ୍ଦ କାନର ପରଦା ଥରାଇ ଦେଉଥିଲା। ହଠାତ୍ ଗୋଟେ ଭୟଙ୍କର ଚିତ୍କାର ଶୁଭିଲା, ଆଉ ସବୁ ଶେଷ ହୋଇଗଲା। ତା ପରଦିନ ସକାଳୁ ଗାଁ ମଶାଣି ମଝିରେ ହରିଶଙ୍କର ବାବୁଙ୍କର ଶବ ମିଳିଲା। ତାଙ୍କ ପିଠିରେ ରକ୍ତରେ ଲେଖା ହୋଇଥିଲା ଚନ୍ଦନୀ। କିନ୍ତୁ ମୋନାର ମୃତଦେହ ସେଠି ନଥିଲା। ଆଶ୍ଚର୍ଯ୍ୟ କରିଦେବା ଭଳି କଥା ଏଇଆ ଥିଲା ଯେ ମୋନା ହରିଶଙ୍କର ବାବୁଙ୍କ ପଦ ବସି ଭୋ ଭୋ ହୋଇ କାନ୍ଦୁଥିଲା। ଗାଁର ଲୋକମାନେ ହରିଶଙ୍କର ବାବୁଙ୍କର ମୃତଦେହକୁ ସେଇ ମଶାଣିରେ ଦାହ କରିଦେଲେ। ଗାଁର ଲୋକମାନେ ମୋନାକୁ ସାଙ୍ଗରେ ଧରି ଗାଁକୁ ଫେରି ଆସିଲେ। ଏମିତି କିଛି ଦିନ ବିତିଗଲା। ଅଚାନକ ଗାଁର ବଢ଼ିଲା ଝିଅମାନେ ଗାୟବ ହେବାକୁ ଲାଗିଲେ। ଗାଁରେ କୋକେୟା ଭୟ। ସମସ୍ତଙ୍କ ମନରେ ପ୍ରଶ୍ନ, ଏ ଝିଅମାନେ ସବୁ କେମିତି ଗାୟବ ହେଇଯାଉଛନ୍ତି? ଏସବୁ କାମ ଆଉ ଚନ୍ଦନୀ କରିନୁ ତ? ଘଟଣା ଉପରୁ ପରଦା ହଟାଇବା ପାଇଁ ଗାଁରେ ସଭା ବସିଲା। କିଏ କେତେ ପ୍ରକାରର କଥା କହିଲେ। ଶେଷରେ ନିଷ୍ପତ୍ତି ନିଆଗଲା, ଗାଁକୁ ଜଣେ ତାନ୍ତ୍ରିକକୁ ଡକାଯିବ। ତାନ୍ତ୍ରିକ ଆସିବା ପରେ କ'ଣ ଚନ୍ଦନୀର ରହସ୍ୟ ଗ୍ରାମବାସୀଙ୍କ ସାମ୍ନାକୁ ଆସିବ? କ'ଣ ରହସ୍ୟମୟ ଭାବେ ଗାୟବ ହେଉଥିବା ଝିଅମାନଙ୍କର ଖବର ଜଣାପଡ଼ିବ? ଏସବୁ ଘଟଣା ପଛର ରହସ୍ୟ ଜାଣିବା ପାଇଁ ଚାହୁଁଥିଲେ ଅପେକ୍ଷା କରନ୍ତୁ ଚନ୍ଦନୀ ପାର୍ଟ 2କୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।